ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ମେ 10 ତାରିଖ, ମାନେ ସଣ୍ଡେ। ଆଉ ଆଜି ହେଉଛି ମୋ ବଡ଼ ଭାଇ, ମୋର ଗୋଟେ ବୋଲି ଭାଇର ଏନଗେଜମେଣ୍ଟ। ସେଥିପାଇଁ ଆମେ ସମସ୍ତେ ରେଡ଼ି ହେଇକି ବାହାରି ଯାଇଥିଲୁ କଟକ, କାହିଁକିନା କଟକରେ ଥିଲା ଆମର ରିଙ୍ଗ ସେରିମନି। ଆଉ ଏଇଠି ରାସ୍ତାରେ ଦେଖନ୍ତୁ, ସମସ୍ତେ ହସି ଖୁସି ପୁରା ପରିବାର ଆମେ ଚାଲିଥିଲୁ। ଆଉ କଟକରେ ପହଞ୍ଚିଗଲା ପରେ ଆମ ମଣ୍ଡପରେ କେମିତି କ'ଣ ଡେକୋରେସନ୍ ବଗେରା ହେଇଛି, ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ପହଞ୍ଚି ଯାଇଥିଲୁ ଆମେ ଭେନ୍ୟୁରେ। ଆଉ ପହଞ୍ଚିଗଲା ପରେ ଆମକୁ ଏଠି welcome ଡ୍ରିଙ୍କରେ ମିଳିଥିଲା ଦହି ସରବତ, ଆଉ ବହୁତ ହି ବେଶୀ ରିଫ୍ରେସିଂ ଥିଲା। ତାକୁ ସମସ୍ତେ ଗୋଟେ ଗୋଟେ ଗ୍ଲାସ୍ ପିଇ ଦେଇଥିଲୁ। ତାପରେ ଏଇଠି ଆସିଯାଇଥିଲେ ଆମ ମଉସା, ମାନେ ମୋ ଭାଉଜଙ୍କର ବାପା। ଆଉ ସମସ୍ତେ ଏଇଠି ବସିକି ଏନ୍ଜୟ କରୁଥିଲେ। ଏଠି ମଣ୍ଟୁ ଆଉ ଭାଇର ସବୁ ସାଙ୍ଗମାନେ ଅଛନ୍ତି। ଆଉ ଏ ହେଉଛନ୍ତି ମୋର ମାମୁଁ, ଆପଣମାନେ ତ ତାଙ୍କୁ ପୂର୍ବ ବ୍ଲଗ୍ରେ ଦେଖିଛନ୍ତି। ଆଉ ମୋ ବାପା ଟିକେ ସେଠି ଲାଜ କରୁଥିଲେ ସେଦିନ, କ'ଣ ପାଇଁ ମୁଁ ଜାଣିନି। ଆଉ ଇଏ ହେଉଛନ୍ତି ମୋ ଭାଉଜଙ୍କର ମା ଆଉ କାକି। ଆଉ ସେପଟେ ବସିଛି ଆମ ବର ବାବୁ ଆଉ ତପନ ଭାଇ। ଆଉ ଏମିତି କିଛି ଥିଲା ଆମର ଏନଗେଜମେଣ୍ଟର ଡେକୋରେସନ୍। କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ରିଙ୍ଗ ଦୁଇଟି ଦେଖନ୍ତୁ, ବହୁତ ସୁନ୍ଦର ହେଇଥିଲା। ତାଙ୍କ ତରଫରୁ ବି ଯେଉଁ ରିଙ୍ଗଟା ମୋ ଭାଇ ପାଇଁ ଆସିଥିଲା, ସେଟା ବି ବହୁତ ସୁନ୍ଦର ହେଇଥିଲା। ବାକି ମୁଁ ଯେଉଁ ରିଙ୍ଗଟା ପସନ୍ଦ କରିଥିଲି ଭାଉଜଙ୍କ ପାଇଁ, ସେଟା ବି ବହୁତ ସୁନ୍ଦର ହେଇଥିଲା। ତାପରେ ମୁଁ ଆଉ ଭାଉଜଙ୍କର ଭାଉଜ ଆମେ ନେଇକି ତାଙ୍କୁ ରିଙ୍ଗ ଦେଇଥିଲୁ। ଏଠି ଭାଉଜଙ୍କ ଫେସ୍ ମୁଁ ରିଭିଲ୍ କରୁନି। ଯଦି ଆପଣମାନେ ଫୁଲ୍ ବ୍ଲଗ୍ଟା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ ହୋଇସାରିଛି, ଜଲ୍ଦି ଜଲ୍ଦି ଯାଇକି ସେଇଠି ଦେଖିଦିଅନ୍ତୁ। ଏଠି ଦୁଇ ସମୁଦି କୋଳାକୋଳି ହେଇଗଲେ। ତାପରେ ଆମେ ଘରକୁ ପଳେଇ ଆସିଲୁ।